ସୁଧୁରିନାହିଁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା, ଆସୋସନା ତରଫରୁ ଶାନ୍ତିପୂର୍ଣ୍ଣ ଭାବେ ଧାରଣା। ବରୀ ବ୍ଲକ ଅଧୀନସ୍ଥ ଅଲିପୁରଠାରେ ଥିବା ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ନ କହିବା ଭଲ। ସେଠାରେ ଥିବା ଡାକ୍ତର ଓ କର୍ମଚାରୀମାନଙ୍କ ଶୋଷଣ ମନୋଭାବ ଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସରକାରୀ ସ୍ତରରେ ନିରାମୟ ଯୋଜନାରେ ଆସୁଥିବା ଔଷଧ ଗରିବ ଲୋକମାନଙ୍କୁ ମିଳୁନାହିଁ। ସେହି କମ୍ପୋଜିସନର ମେଡିସିନ ବାହାରୁ କିଣିବାକୁ ଲୋକମାନଙ୍କୁ କୁହାଯାଉଛି। କିନ୍ତୁ ଡାକ୍ତର ଲେଖିଥିବା ଔଷଧ ସରକାରୀ ଡାକ୍ତରଖାନାରେ ଥିଲେ ମଧ୍ୟ ତାହା ନାହିଁ ବୋଲି ଔଷଧ ବିତରଣ କେନ୍ଦ୍ର ଦାୟିତ୍ୱରେ ଥିବା କର୍ମଚାରୀ କହୁଛନ୍ତି। ପରେ ଏ ବିଷୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଅଭାବ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଆସୋସନା ତରଫରୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ଶାନ୍ତିପୂର୍ଣ୍ଣ ଭାବେ ଅନଶନ ଚାଲିଛି। ଆସୋସନାର କହିବା କଥା, ବରୀରେ ଏକମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଯାହା ଉପରେ ବରୀର ସମସ୍ତ ଲୋକ ନିର୍ଭର କରନ୍ତି। ଏପରିକି ଏହି ଡାକ୍ତରଖାନାରେ ଉପଯୁକ୍ତ କର୍ମଚାରୀ ମଧ୍ୟ ଅଭାବ ଅଛନ୍ତି ବୋଲି ଆସୋସନା ତରଫରୁ କୁହାଯାଇଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।